ଏଟିଏମ୍ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଯେକୌଣସି ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ଥିଲେ ଆପଣ ପାଇପାରିବେ ବହୁତ ଗୁଡ଼ିଏ ଲାଭ। ଲାଭଗୁଡ଼ିକ କ'ଣ ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଏବେ ଏଟିଏମ୍ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକୁ ସମସ୍ତେ ଜାଣିବା ନିହାତି ଦରକାର। ପ୍ରଧାନମନ୍ତ୍ରୀ ଜନଧନ ଦ୍ୱାରା ଏଟିଏମ୍ ସମସ୍ତଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇସାରିଛି। ଲୋକମାନେ ନିଜ ପକେଟରେ ନଗଦ ପଇସା ନ ରଖି ବର୍ତ୍ତମାନ ଏଟିଏମ୍ କାର୍ଡ଼ ରଖିବାକୁ ପସନ୍ଦ କରୁଛନ୍ତି। ବ୍ୟାଙ୍କରୁ ଏଟିଏମ୍ କାର୍ଡ଼ ଦିଆଯିବା ମାତ୍ରେ କାର୍ଡ଼ଧାରୀମାନେ ଦୁର୍ଘଟଣା ଏବଂ ଅକାଳ ମୃତ୍ୟୁ ବୀମା ପାଆନ୍ତି। ଦେଶରେ ଅଧିକାଂଶ ଲୋକେ ଜାଣିନାହାନ୍ତି ଯେ ଏଟିଏମ୍ କାର୍ଡ଼ରେ ମଧ୍ୟ ଜୀବନ ବୀମା କଭର ପାଉଛନ୍ତି। ବୀମା ରାଶି ଆପଣଙ୍କ କାର୍ଡ଼ ଉପରେ ନିର୍ଭର କରେ। କିଛି ଡେବିଟ୍ କାର୍ଡ଼ 3 କୋଟି ଟଙ୍କା ପର୍ଯ୍ୟନ୍ତ ମାଗଣା ଦୁର୍ଘଟଣା ବୀମା କଭର ପ୍ରଦାନ କରାଯାଏ। ଏହି ବୀମା କଭରକୁ ମାଗଣାରେ ଦିଆଯାଏ ଏବଂ ଡେବିଟ୍ କାର୍ଡ଼ଧାରୀଙ୍କୁ କୌଣସି ପ୍ରିମିୟମ୍ ଆଦାୟ କରାଯାଏ ନାହିଁ କିମ୍ବା ବ୍ୟାଙ୍କଗୁଡ଼ିକ ଦ୍ୱାରା କୌଣସି ଅତିରିକ୍ତ ଡକ୍ୟୁମେଣ୍ଟ ମଧ୍ୟ ପଚରାଯାଏ ନାହିଁ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ରହିଛି। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଡେବିଟ୍ କାର୍ଡ଼ ମାଧ୍ୟମରେ କିଛି ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼ରେ ମାଗଣା ଦୁର୍ଘଟଣା ବୀମା କଭର ପାଇଁ କିଛି ନିୟମ ସର୍ତ୍ତ ରହିଛି। ଏଥିମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, କାର୍ଡ଼ଧାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଡେବିଟ୍ କାର୍ଡ଼ ମାଧ୍ୟମରେ କିଛି କାରବାର କରିବାକୁ ପଡ଼ିବ। ଏହି ଅବଧି ବିଭିନ୍ନ କାର୍ଡ଼ ପାଇଁ ଭିନ୍ନ ହୋଇପାରେ। କିଛି ଏଟିଏମ୍ କାର୍ଡ଼ରେ ପଲିସି ସକ୍ରିୟ କରିବାକୁ କାର୍ଡ଼ଧାରୀଙ୍କୁ 30 ଦିନ ମଧ୍ୟରେ ଅତି କମ୍ରେ ଗୋଟିଏ କାରବାର କରିବାକୁ ପଡ଼ିବ। ଏହି କାର୍ଡ଼ଧାରୀମାନଙ୍କୁ ବୀମା ସକ୍ରିୟ ରଖିବାକୁ 90 ଦିନ ମଧ୍ୟରେ ଏକ କାରବାର ମଧ୍ୟ କରିବାକୁ ପଡ଼ିବ। ଏହା ଥିଲା ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।